ଅନୁଷ୍ଠିତ ହେଲା ଯୁଧିଷ୍ଠିରପୁରପାଟଣା ମୁନିମେଳା ମହୋତ୍ସବ 2024। ହିନ୍ଦୁ ଧାର୍ମିକ ଭାବନା ଅନୁଯାୟୀ ଦେବାଦେବୀଠୁ ଆରମ୍ଭ କରି ମୁନି ଋଷିଙ୍କ ପର୍ଯ୍ୟନ୍ତ ଜନସାଧାରଣଙ୍କର ଅତୁଟ ବିଶ୍ୱାସ ସର୍ବଦା ରହିଆସିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତ ସ୍ଥିତ ଯୁଧିଷ୍ଠିରପୁରପାଟଣା ମୁନିମେଳା ସେହି ଆସ୍ଥା ଓ ବିଶ୍ୱାସର ପ୍ରତୀକ ସାଜି 46 ବର୍ଷରେ ପଦାର୍ପଣ କରିଛି। 1978 ମସିହାରେ ଆରମ୍ଭ ହୋଇଥିବା ଏହି ମୁନିମେଳା ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ସତ୍ତ୍ୱେ ଅଞ୍ଚଳର ବୟୋଜ୍ୟେଷ୍ଠ ଓ ଯୁବବର୍ଗଙ୍କ ଅଦ୍ୟମ ପ୍ରଚେଷ୍ଟାର ପ୍ରତିଫଳ ସ୍ୱରୂପ ସ୍ନେହ, ଶ୍ରଦ୍ଧା ଓ ଭାଇଚାରାର ପ୍ରତୀକ ସାଜିଛି। ଯୁଧିଷ୍ଠିରପୁରପାଟଣା ମୁନିମେଳା ମହୋତ୍ସବ ଏକଦା 1978 ମସିହାରେ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିର ଏକ ଦିନ ପୂର୍ବରୁ ବାବା କପିଳେଶ୍ୱର ମୁନିଙ୍କର ରମାନାଥ ହୋତାଙ୍କୁ ସ୍ୱପ୍ନାଦେଶ, ତହିଁ ପରଦିନ ଗ୍ରାମର ଗୋପୀନାଥ ମହାନ୍ତି ଓ ହରିଶ୍ଚନ୍ଦ୍ର ପରିଡ଼ାଙ୍କୁ ଏ ସମ୍ପର୍କରେ କହିବା, ସେବେଠୁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଠାରୁ ଏହି ମୁନିମେଳା ଅଦ୍ୟାବଧି ଚାଲୁ ରହିଅଛି। ଯଦିଓ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଏଯାବତ ମିଳିପାରି ନାହିଁ, ହେଲେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ମହୋତ୍ସବ କମିଟିର ସଭାପତି ସୁବ୍ରତ ମହାନ୍ତି ଏବଂ ଉମାଶଙ୍କର ରାଉତଙ୍କ ଆପ୍ରାଣ ଉଦ୍ୟମ ତଥା ସମସ୍ତ କର୍ମକର୍ତ୍ତାଙ୍କ ଅତୁଟ ସହଯୋଗ କ୍ରମେ ମହୋତ୍ସବରେ ବାବା କପିଳେଶ୍ୱର ମୁନିଙ୍କ ପ୍ରତିମୂର୍ତ୍ତି ପୂଜା ପାଇବା ସହିତ ବିଭିନ୍ନ ଶିକ୍ଷଣୀୟ କୁଞ୍ଜ ସ୍ଥାନିତ ହୋଇଆସୁଛି। ଜାନୁଆରୀ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ ମେଳାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଦର୍ଶକ ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି।
ଉମାଶଙ୍କର ରାଉତ, ଡାକ ନାଁ ମୁନା। ମୋର 21 ବର୍ଷ ହେଇଥାଏ। ମୋର ବଡ଼ ଭାଇ ଆଉ ଗୁରୁଜନମାନେ 1978 ମସିହାରେ ଏଇ ମୁନିମେଳା ଆରମ୍ଭ କରିଥିଲେ। କପିଳେଶ୍ୱର ମୁନି ଆମର ଜଣେ ଶିକ୍ଷକ ଥିଲେ ଆମ ସ୍କୁଲରେ, ତାଙ୍କ ନାଁ ରମାନାଥ ହୋତା। ତାଙ୍କୁ ଗୋଟେ ସ୍ୱପ୍ନାଦେଶ ଦେଇଥିଲେ, ଏଇ ନିମ ଗଛ ମୂଳରେ ଗୋଟେ ଟିକିରା ଆକାରରେ ଉତ୍ପନ୍ନ ହେଉଛି, ମୋତେ ପୂଜା କରିବ। ଯାଉ ଠାକୁରଙ୍କ ଦୟାରୁ ଆଜି ଆମ ବଡ଼ ଭାଇ, ଆମ ଗୁରୁଜନ ଲୋକମାନେ ସେତେବେଳେ କରୁଥିଲେ 50 ଟଙ୍କାର ମୁନିମେଳା। ଆଜି ଆମ ପିଲାମାନେ, ଆମ ଯୁବପିଢ଼ିମାନେ ଟଙ୍କା 3 ଟଙ୍କାର ଆଜି ଏଇ ମୁନିକୁ ବହୁତ ଆଗେଇ ଚାଲିଲେଣି। ଆଉ ମୁଁ ଧନ୍ୟବାଦ ଦେବି ମୋ ଗାଁର ଗୁରୁଜନ ଆଉ ମୋର ସାନ ଭାଇ, ମୋର ଯୁବପିଢ଼ି, ମୋ ସାଙ୍ଗସାଥିମାନଙ୍କୁ ଦେବି। 15 ତାରିଖ ଆରମ୍ଭ ହେଲା ମୁନି ଫଙ୍କସନ୍, ଆମର 22ରେ ଶେଷ ହେବ। ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ଘରୁ ଆମେ ଯେହେତୁ ଭିକା ମାଗିକି ଚାନ୍ଦା ଆମେ ଆଦାୟ କରୁଛୁ, ଆମେ ଫ୍ରି ସେଲ୍ କରିକି ଆମେ ଯାତ୍ରାଟା କରୁ। ବହୁତ ଖୁସି ଲାଗେ, ଆମ ଗ୍ରାମବାସୀ ତ ବହୁତ ଖୁସି। ଆଉ ଏଇ ପ୍ରୋଗ୍ରାମରେ ପ୍ରତ୍ୟେକ ବନ୍ଧୁ ବର୍ଗ, ଭାବ ପ୍ରୀତି, ଆମର ସାଙ୍ଗସାଥି ସମସ୍ତେ ଆସନ୍ତି ଆମ ଗାଁକୁ, ବହୁତ ଭରପୁର ଆନନ୍ଦ ଲାଗେ।
7 ଦିନ ଧରିକି ଚାଲିବ। ଏ ମେଳାରେ ସମସ୍ତେ ଆସୁଛନ୍ତି, ଉପଭୋଗ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ ଆୟୋଜନ କରୁଛନ୍ତି। ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ, ସେ ବହୁତ କଷ୍ଟ କରୁଛନ୍ତି ଯେ ପ୍ରୋଗ୍ରାମକୁ ଆୟୋଜନ କରିବାକୁ ହେଲେ ଆମକୁ ଯେଉଁ କେତେ ପ୍ରକାର ବାଧାବିଘ୍ନରେ ସମ୍ମୁଖୀନ ହେବାକୁ ହୁଏ, ସେଇଟା ସମସ୍ତେ ଜାଣିଛନ୍ତି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ କୌଣସି ଅସୁବିଧା ହେଉନି। ଗ୍ରାମବାସୀମାନେ ଭଲ ସୁଚାରୁ ରୂପରେ ପ୍ରୋଗ୍ରାମ କରୁଛନ୍ତି ଏବଂ ଲୋକମାନଙ୍କୁ ନିମନ୍ତ୍ରିତ କରୁଛନ୍ତି। ଆମେ ଅତିଥି ଭାବରେ ଆସୁଛୁ, ବୁଲୁଛୁ, ଉପଭୋଗ କରୁଛୁ ଏବଂ ଯୁବ ସମାଜ ଯେଉଁ ଏଠିକାର ଯୁବକମାନଙ୍କର ତ ଉତ୍ସାହ ବହୁତ। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଏ ପ୍ରୋଗ୍ରାମକୁ ଉତ୍ସାହିତ ସହକାରେ ପାଳନ କରୁଛନ୍ତି ଏବଂ ଆଗକୁ ମଧ୍ୟ ପାଳନ କରିବେ। ମୁଁ ଚାହୁଁଛି ଏମିତି ପ୍ରତିବର୍ଷ ସୁରୁଖୁରୁରେ ଯେତେ ଦିନ ପର୍ଯ୍ୟନ୍ତ ଆମର ରହିଛି, ସେତେ ପର୍ଯ୍ୟନ୍ତ ଆମେ ଏ ସମାଜରେ ଏଇ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ପ୍ରତିଷ୍ଠା କରିବା ଏବଂ ଏଇ ମୁନି ସମାଜର ପ୍ରତିଷ୍ଠାତା ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏତିକି କହୁଛି ଯେ ମୋର ପ୍ରଭୁ ମୁନିଦେବ ଆମ ଗ୍ରାମବାସୀଙ୍କୁ ମଙ୍ଗଳ କରନ୍ତୁ ଏବଂ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କଣ ନ୍ୟୁଜରେ ଛାଡ଼ିବନି?
ହୁଁ।